ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ। ହାଣ୍ଡି ମାଠିଆ ଓ ବାଲ୍ଟି ଧରି ଧାରଣା ଦେଲେ ଉତ୍ତ୍ୟକ୍ତ ଲୋକେ। ଗଜପତି ଜିଲ୍ଲା ଆର ଉଦୟଗିରିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଗତ 15 ଦିନ ଧରି ଆର ଉଦୟଗିରିବାସୀ ପାଣି ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଦୀର୍ଘଦିନ ହେଲା ଜଳ ଯୋଗାଣ ଦାୟିତ୍ୱରେ ଥିବା କର୍ମଚାରୀମାନେ ଦରମା ବୃଦ୍ଧି ଦାବିରେ ଭୁବନେଶ୍ୱରରେ ଅନଶନରତ ଥିବାବେଳେ ପମ୍ପ ହାଉସରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସହରକୁ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ସହରବାସୀ ସୋମବାର ସକାଳ 7ଟାରୁ 9ଟା 30 ପର୍ଯ୍ୟନ୍ତ ଆର ଉଦୟଗିରି ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସୋମବାର ସାପ୍ତାହିକ ହାଟ ଥିଲେ ମଧ୍ୟ ବ୍ରହ୍ମପୁରରୁ ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ଆର ଉଦୟଗିରିର ମୁଖ୍ୟ ରାସ୍ତାକୁ ବନ୍ଦ କରି ରଖିଥିଲେ।
ରାସ୍ତା ଆଜ୍ଞା ବନ୍ଦ କରିବାର ମୁଖ୍ୟ କାରଣ ହେଉଛି ପାଣି। ଆମର ଗାଁରେ ପାଖାପାଖି ହେଇଗଲାଣି 15-20 ଦିନ, ପାଣିର ଟୋପାଟେ ବି ମିଳୁନି ଆମକୁ। ବର୍ଷା ଟିକେ ହେଲା ମଝିରେ, ସେ ମଝିରେ କ'ଣ ହେଲା, କ'ଣ ରୋଡ଼ କାମ ଗୋଟେ କଲେ ବୋଲିକି ପାଇପ୍ ଫାଟିଲା ବୋଲିକି ସେମାନେ ସେ ରୋଡ଼ ବାଲାକୁ ଦାୟିତ୍ୱ ଦେଲେ। କିଏ କଥା ଶୁଣିବାକୁ ନାହାନ୍ତି, ନା ୱାର୍ଡ଼ ମେମ୍ବର, ନା ସରପଞ୍ଚ, ନା ବ୍ଲକର ବିଡ଼ିଓ, ନା କିଏ କିଏ ଆଜ୍ଞା ଶୁଣୁନାହାନ୍ତି। ପ୍ରାୟ 15 ଦିନ ହେଲାଣି ଆମେ ଘାଣ୍ଟି ହେଇଗଲୁଣି ଆଜ୍ଞା। କାର୍ତ୍ତିକ ମାସ, ସମସ୍ତେ ସକାଳୁ ଉଠିକି ଗାଧୁଆ ପାଧୁଆ କରି ମନ୍ଦିର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଣିର ଅସୁବିଧା ହେଉଛି। ଆଉ ନଦୀ ପାଣି ଆଜ୍ଞା ଗାଧୁଆ ପାଧୁଆ କଲେ ଦୁନିଆ ପ୍ରକାର ମ୍ୟାଲେରିଆ ଇଏ ସିଏ ରୋଗ, ଲୋକ କରୋନାକୁ ଭୟ କରୁଛନ୍ତି। ତେଣୁକରି ବୋଲି ଆଜ୍ଞା ଆମେ ଆଜି ରାସ୍ତା ରୋକ କରିଛୁ। ପାଣି ଆସିବ, ରାସ୍ତା ଖୋଲିବ।
ପାଣି ଛାଡ଼ୁନାହାନ୍ତି। ଆମେ ସକାଳ ପାଇଲେ କୁଆଡ଼େ ଦୁଃଖ କଷ୍ଟକୁ ଯିବୁ ବୋଇଲେ ପାଣି ବୋଲିକି ଆମେ ଧାଇଁ ଧୁପରି ହେଉଛୁ। ଏବେ ଘର ଘର ପାଇପ୍ ଯାକ ଅଛି ବୋଲି ଆମେ ମାଗିକି ହାଣ୍ଡେ ହାଣ୍ଡେ ଆଣିକି ରାନ୍ଧିକି ଖାଉଛୁ। ପାଣି କାହିଁକି ପାଇଁ ଛାଡ଼ୁନାହାନ୍ତି?
ପାଣି ଆସୁନି। ଦି ସାହିକି ଗୋଟେ ନଳକୂଅ, ସେପଟ ସାହିର ନଳକୂଅ ବି ତିଆର କରୁନାହାନ୍ତି। ଆମେ କେତେ ଲେଖିକି ଦେଲେ କହିଲେ ବି କିଏ ଶୁଣୁନାହାନ୍ତି। ପଞ୍ଚାୟତକୁ କହିଲୁ, JSD ବି କହିଲୁ, ଆଉ କିଏ ନ ବୁଝିବାରୁ ଆମେ ରାସ୍ତା ରୋକ କଲୁ। 15 ଦିନ ହେଲାଣି ପାଣି ନ ଆସିବାରୁ ସମସ୍ତଙ୍କୁ ଆମେ ବୁଝିଲୁ, ଆମକୁ କିଏ ସପୋର୍ଟିଂ ନ କରିବାରୁ ଆମେ ରାଜରାସ୍ତା ଆମେ ଓହ୍ଲେଇଲୁ। ସମାଧାନ ନହେଲେ ଆମ ହାତରେ ଯାହା ହେବ ଆମେ ତାହା କରୁ। ଏବେ ନାହିଁ ଯେ 5-7 ଥର ଯାଇ କୁହାହେଇଛି, ଲେଖିକି ବି ଦିଆହେଇଛି, ହେଲା କି? ହେଲେ ଆମେ ତାଙ୍କୁ ନ କହିକି ପାଣି ଛାଡ଼ ନ କହିଲେ କ'ଣ ହେବ?
10 ଦିନ ହେଲା ପାଣି ଆସୁନି, ଆଉ ବିନା ଆଡ଼େ ପାଣି ଛାଡ଼ୁଛି। ଆମକୁ ପାଣି ନାହିଁ, ଆମେ କିସ ଚାଉଳ ଭାଜିକି ଖାଇବୁ ନା ଆମେ ଭୋକରେ ମରିବୁ? ଯିଏ ପାଣି ଛାଡ଼ୁଛି କାହିଁକି ସେ ଆମେ କିସ ପାଇଁ ରାଲି କରୁଛୁ? ଆମେ ରାଲି କରିବାକୁ ବାଧ୍ୟ ପାଣି ପାଇଁ। କ'ଣ ବୋଇଲେ ନଳକୂଅ ଭାଗିଗଲା, ପାଣି ଆମକୁ 15 ଦିନ ହେଲା ଆସୁନି, ଆମେ ଅସୁବିଧା, ଆମେ କେତେ କୁଆଡ଼େ ପାଣି ପାଇଁ ବୋଲି ଧାଇଁବୁ। ଯେତେବେଳେ ପାଣି ଛାଡ଼ିବେ ସେତେବେଳେ ଆମେ ବନ୍ଦ କରୁ, ନହେଲେ ଆମେ କଦାଚିତ ଛାଡ଼ିବୁନି।
15 ଦିନ ହେଲାଣି ଗାଁକୁ ପାଣି ନ ଆସିବା ଯୋଗୁଁ ରାସ୍ତା ରୋକ ହେଇଛି। ଗାଁ ଭିତରେ ଲୋକମାନେ ସବୁବେଳେ ପାଣିର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସୁଧା ପାଣି ତ ସପ୍ଲାଏ ହେବା କଥା କଣ୍ଟିନ୍ୟୁ, କିନ୍ତୁ ସେସବୁ ବନ୍ଦ ହେଇଯାଉଛି। ପଞ୍ଚାୟତକୁ ଜଣାଇଲେ, ଜେଇଙ୍କୁ ଜଣାଇଲେ, ସେମାନେ ମନମୁଖୀ ଶାସନ ଯୋଗୁଁ ସେମାନଙ୍କର କର୍ତ୍ତବ୍ୟ ହେଳା କରିକିରି କାମରେ ଇଏ କରୁନାହାନ୍ତି।
ଜଳ ଯୋଗାଣ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଜଣାଇ ଦେଇଥିଲେ। ପଞ୍ଚାୟତ ଅଧିକାରୀ କିମ୍ବା ଜଳଯୋଗାଣ ବିଭାଗର କୌଣସି ଅଧିକାରୀଙ୍କ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୁ ହଟି ନଥିଲେ। ଫଳରେ ରାସ୍ତାରେ ବହୁ ଯାନବାହନ ଅଟକି ରହିଥିଲା। ଆର ଉଦୟଗିରି ଥାନାର 2 ଜଣ ସବ୍ ଇନ୍ସପେକ୍ଟର ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଶେଷରେ ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସମ୍ମୁଖରେ ଫୋନ୍ ଯୋଗେ ଜଳଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆସନ୍ତାକାଲିଠାରୁ ନିୟମିତ ଜଳଯୋଗାଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।